ଛାଡ଼ିଦେବ। ମୋର ଜମି ନାହିଁ ନଥାଉ, ମୋ ଜାଗା ନାହିଁ, ବାଡ଼ି ନାହିଁ, ବଗିଚା ନାହିଁ ନଥାଉ, ହେଲେ ମୋ ପାଖରେ ଗୋଟେ ଛାତ ଅଛି। ଏ ଛାତରେ ମୁଁ ବହୁତ କିଛି ଲଗେଇଛି। ଏସବୁ ଔଷଧୀୟ ଗଛ, ବାସଙ୍ଗ ଗଛ ଅଛି, ବଚ ଅଛି, ରକ୍ତ ଖାଇ ଅଛି, ଆଉ ଜୁଆଣି ଅଛି, ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି। ଏପଟେ ମୁଁ ଲଗେଇଛି ପୋଟଳ ଗଛ, ଝୁଡ଼ଙ୍ଗ ଗଛ। ଦେଖନ୍ତୁ, ଏ ହେଲା ଭେଣ୍ଡି ଗଛ, ଭେଣ୍ଡି ମଧ୍ୟ ଫଳିଛି। ଛୋଟ କଦଳୀ ଗଛ, ଭଣ୍ଡା ଗଛ, ସଜନା ଗଛ। ଏଥିରେ ପାଳଙ୍ଗ ଲାଗିଛି, ସବୁ ଟ୍ରେରେ ଲାଗିଛି। ସାରୁ ଲାଗିଛି। ଲଙ୍କା ଗଛ, ଆଜି ସବୁ ଲଙ୍କା ତୋଳା ହେଇଯାଇଛି। ଏଠି ଭୁସଙ୍ଗ ଗଛ, ଏପଟେ ଜହ୍ନି ଲାଗିଛି, କଲରା ଲାଗିଛି, ଜହ୍ନି ତୋଳା ହେଇଛି, ସୁନ୍ଦର ଜହ୍ନି ଗୋଟେ ଫଳିଛି ମଧ୍ୟ। ଆମ୍ବ ଗଛ, ଏଥିରେ 4-5ଟି ଆମ୍ବ ଏଥରିକ ଧରିଥିଲା, ପୁଣି ବଉଳ ହୋଇଛି, ଆମ୍ବ କଷି ମଧ୍ୟ ହେଇଛି। କୋଶଳା ବୁଣା ହେଇଥିଲା, ଆଜି ତୋଳା ହେଇଯାଇଛି, ଛୋଟ ଛୋଟ ଏବେ ଅଛି। ଏଥିରେ କିଛି କୋଶଳା ଅଛି, କଳା ତୁଳସୀ। ଏଥିରେ କୋଶଳା ଲାଗିଥିଲା, ତୋଳା ହେଇଯାଇଛି। ଆଜି ପୁଣି ନୂଆ ମଞ୍ଜି ବୁଣା ହେଇଛି, ମଞ୍ଜି ଦେଖାଯାଉନଥିବ। ଇଏ ମଧ୍ୟ 8-10 ଦିନ ଭିତରେ ଗଛ ହେଇଯିବ, ଖାଇବା ଉପଯୋଗୀ। ଏଥିରେ ମଧ୍ୟ କୋଶଳା ଅଛି। ଇଏ ଅଳେଇଚ ଗଛ, ଏପଟେ ଗୁଜୁରାତି, ପ୍ରାୟ ଦେଖିବାକୁ ସମାନ। ତା ଦେହରେ ମଝିରେ ମଝିରେ ତୁଳସୀ ମଧ୍ୟ ଉଠି ଯାଉଛି। ତୁଳସୀ, ଇଏ ଗୋଟେ ଗଛ, ଏହାର ନାଁ ହେଉଛି ପଥର ଖାଇ। ଷ୍ଟୋନ୍କୁ ଏହା ମିଳେଇ ଦେବାରେ ସାହାଯ୍ୟ କରେ। ଷ୍ଟୋନ୍ ହେଇଥିଲେ ପତ୍ର ବାଟିକି ଖାଇଲେ ବହୁତ ଉପକାରୀ। ଏ ଗଛକୁ ଭାଙ୍ଗିକି ଯେଉଁଠି ଲଗେଇଲେ ମଧ୍ୟ ତାହା ମାଡ଼ି ଯାଉଛି। ଏଥିରେ ବ୍ରାହ୍ମୀ ଲାଗିଛି, ପୋଦିନା ଲାଗିଛି। ଏ ଗଛ ନାଳ ରକ୍ତ ଝାଡ଼ା ପାଇଁକି ବହୁତ ଉପକାରୀ। ଏ ଗଛ, ଏଥିରେ ମଧ୍ୟ କିଛି ତୁଳସୀ ଅଛି। ଏଇଟା ବର ଗଛର ଖଣ୍ଡେ ଡାଙ୍ଗ ଆଣି ପୋତା ହେଇଥିଲା, ଏ ମଧ୍ୟ କଅଁଳି ଗଲାଣି, ବଂଶାଇ ତିଆରି ହେବ ଏଥିରେ। ଏ ଅଶ୍ୱତ୍ଥ ଗଛର ଡାଙ୍ଗ, ଏହା ମଧ୍ୟ ବଂଶାଇ ହେବ କଅଁଳିଲା ପରେ। ଅଶ୍ୱତ୍ଥ ଗଛ ମଧ୍ୟ ଛୋଟ ଛୋଟ ହେଇଛି, ଘି କୁଆଁରୀ ଲାଗିଛି। ଜାଗା ନଥିଲେ ମନ ଦୁଃଖ କରିବାର ନାହିଁ, ସବୁ ଜାଗାରେ ସବୁ କିଛି ହେଇପାରିବ, କେବଳ ଇଚ୍ଛା ଶକ୍ତି ଦରକାର। ଛାତରେ ବହୁତ କିଛି କରିହେବ। ଛାତ ଆମକୁ ବହୁତ ଫସଲ ମଧ୍ୟ ଯୋଗାଇ ପାରିବ। ଗୋଟେ ଘରର ପରିବାର ମଧ୍ୟ କିଛି ଚଳିଯାଇପାରେ। ଫୁଲ ଗଛ ଲାଗିଛି, ଏପଟେ ସବୁ ଶୋ ଗଛ। ଆଜିର ଭେଣ୍ଡି ତୋଳା, ଏ ଗୋଟେ ଦିନର ଗୋଟେ ପରିବାରର ମଧ୍ୟ ଭଜା ହେଇଯିବ। ଏ ଯେଉଁ ନାଲି ରଙ୍ଗର ଭେଣ୍ଡି ଦେଖାଯାଉଛି, ଏହା ବହୁତ ଟେଷ୍ଟି, ବିନା ସାରରେ ବିନା ପେଷ୍ଟିସାଇଡ଼୍ରେ ହେଇଛି, ବହୁତ ସ୍ୱାଦ ଖାଇବାକୁ। ଆପଣମାନେ ମଧ୍ୟ ନିଜ ନିଜ ଛାତରେ ବା ଯେକୌଣସି ଜାଗାରେ ଅଛି କିଛି ଜାଗା ଆପଣ କରିପାରିବେ, ଏ ଖାଇବାର ମଧ୍ୟ ମଜା ନେଇପାରିବେ।